ଚାରିଆଡ଼େ ଜଳ ପ୍ରଳୟ। ନଦୀ ନାଳ, ରାସ୍ତାଘାଟ, ଚାଷ ଜମି ସବୁ ଏକାକାର। କଳ୍ପନା ବାହାରେ ଥିଲା ଏମିତି ବର୍ଷା। ଅସମ୍ଭାଳ ହୋଇପଡ଼ିଲା ନଦୀ ଗର୍ଭ। ବନ୍ଧ ଭାଙ୍ଗି ଘାଇ ହୋଇ ଗାଁ ଗାଁକୁ ଭସାଇ ନେଲା ବନ୍ୟା ପାଣି। ବାସଠୁ ବସତି ଯାଏଁ ଜଳବନ୍ଦୀ ହେଲେ ଲକ୍ଷ ଲକ୍ଷ ଲୋକ।
ହଠାତ୍ ମାଡ଼ି ଆସୁଛି ପାଣି, ଆକସ୍ମିକ ହେଇଯାଉଛି ବନ୍ୟା। ଯେଉଁ ଅଞ୍ଚଳରେ କେବେ ପାଣି ପଶିନଥିଲା, ଏବେ ସେଇ ଅଞ୍ଚଳ ଉବୁଟୁବୁ ହେଉଛି।
ପ୍ରଶ୍ନ ଉଠୁଛି, କାହିଁକି ବଦଳି ଯାଉଛି ବର୍ଷାର ସ୍ୱଭାବ? କାହିଁକି ଅଳ୍ପ ସମୟରେ ଆକାଶରୁ ଢାଳୁଛି ଏତେ ପାଣି? ବିଶେଷଜ୍ଞଙ୍କ ମତରେ ଏହା କେବଳ ସାଧାରଣ ବର୍ଷା ନୁହେଁ, ଏହା ଜଳବାୟୁ ପରିବର୍ତ୍ତନର ସିଧାସଳଖ ପ୍ରଭାବ। ନାସା ଓ ବିଭିନ୍ନ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକଙ୍କ ପକ୍ଷରୁ 2023ରେ କରାଯାଇଥିବା ଏକ ରିସର୍ଚ୍ଚରେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ଗବେଷଣାରେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ବାଂଲାଦେଶ ଓ ଉତ୍ତର ପୂର୍ବ ଭାରତରେ ଅତ୍ୟଧିକ ମୌସୁମୀ ବର୍ଷା ଓ ବନ୍ୟା କିପରି ବଢ଼ୁଛି, ତାହା ବିଶ୍ଳେଷଣ କରାଯାଇଛି, ଯେଉଁଥିରେ 1950ରୁ 2021 ଯାଏଁ ଦୀର୍ଘ 7 ଦଶନ୍ଧିର ବର୍ଷା ତଥ୍ୟ ଓ କ୍ଲାଇମେଟ୍ ମଡେଲକୁ ନିଆଯାଇଥିଲା, ଯେଉଁଥିରେ ଦର୍ଶାଯାଇଛି ମୌସୁମୀ ଜନିତ ଅତ୍ୟଧିକ ବର୍ଷା ପ୍ରାୟ 4 ଗୁଣ ବଢ଼ିଛି। ବନ୍ୟା ଆଶଙ୍କା ବି ବଢ଼ିଛି ବହୁ ଗୁଣ। ଏଥିରେ ବଙ୍ଗୋପସାଗର ଏକ ପ୍ରମୁଖ ଭୂମିକା ନେଉଥିବା ଦର୍ଶାଇଛନ୍ତି ବୈଜ୍ଞାନିକ। ବଙ୍ଗୋପସାଗରରେ ସମୁଦ୍ର ପୃଷ୍ଠ ତାପମାତ୍ରା ବଢ଼ିଲେ ବାୟୁମଣ୍ଡଳରେ ଅଧିକ ଜଳୀୟ ବାଷ୍ପ ସୃଷ୍ଟି ହୁଏ। ଲୋ ଲେଭେଲ ଜେଟ୍ ବା ଏଲ୍ଏଲ୍ଜେ ନାମକ ଶକ୍ତିଶାଳୀ ବାୟୁ ପ୍ରବାହ ସେହି ଆର୍ଦ୍ରତାକୁ ଉତ୍ତର ପୂର୍ବ ଭାରତ ଆଡ଼କୁ ଟାଣି ଆଣୁଛି। ଫଳରେ କିଛି ଘଣ୍ଟାରେ ହେଉଛି ମାସକର ବର୍ଷା, ଯାହା ବନ୍ୟା ଆଶଙ୍କା ବଢ଼ାଉଛି। ଭବିଷ୍ୟତରେ ପରିସ୍ଥିତି ଆହୁରି ଗୁରୁତର ହୋଇପାରେ ବୋଲି ଗବେଷଣାରେ କୁହାଯାଇଛି। ସେହିପରି CMIP6 ଜଳବାୟୁ ମଡେଲର 2050ରୁ 2079 ଭବିଷ୍ୟତ ଆକଳନ ଅନୁସାରେ ଭାରତରେ ଆକସ୍ମିକ ବର୍ଷା ଘଟଣା ଆହୁରି ବଢ଼ିବ। ବିଶେଷଜ୍ଞଙ୍କ ମତରେ ମୁଖ୍ୟତଃ ତିନିଟି କାରଣ ପାଇଁ ବନ୍ୟା ପରିସ୍ଥିତି ଉପୁଜୁଛି। ପ୍ରଥମ କାରଣ ହେଲା, ଜଳବାୟୁ ପରିବର୍ତ୍ତନ ଦ୍ୱାରା ସମୁଦ୍ରର ଉତ୍ତାପ 1 ଡିଗ୍ରୀ ବଢ଼ିଲେ ତାହା 7 ସେଣ୍ଟିମିଟର ଅଧିକ ବର୍ଷା କରିବାରେ ସକ୍ଷମ। ଫଳରେ ଗୋଟିଏ ଗୋଟିଏ ଅଞ୍ଚଳରେ ହଠାତ୍ ପ୍ରଚୁର ବର୍ଷା ହେଉଛି। ଦ୍ୱିତୀୟ କାରଣ ହେଲା, ଅଧିକ ଗରମ ଦ୍ୱାରା ନରମ ମାଟି କଂକ୍ରିଟ ଭଳି ଶକ୍ତ ହେଉଛି। ଫଳରେ ବର୍ଷା ପାଣି ମାଟି ଭିତରକୁ ନଯାଇ ନଦୀରେ ମିଶୁଛି। ସେହିପରି ସହରୀକରଣ ଦ୍ୱାରା ରାସ୍ତା ପକ୍କା ହେବାରୁ ମାଟି ଜଳଧାରଣ କରି ନ ପାରିବାରୁ ସବୁ ପାଣି ନାଳ ଓ ନଦୀକୁ ଯାଉଛି। ଜଳଧାରଣ କ୍ଷମତାଠାରୁ ଅଧିକ ପାଣି ସମ୍ଭାଳି ପାରୁନି ନଦୀ ନାଳ। ତୃତୀୟ କାରଣ ହେଲା, ନଦୀଗୁଡ଼ିକରେ ବାଲି ଉତ୍ତୋଳନ ଓ ବର୍ଜ୍ୟବସ୍ତୁ ମିଶିବା ଦ୍ୱାରା ନଦୀ ତାର ଗଭୀରତା ହରାଉଛି, ଆଉ ତାଦ୍ୱାରା ହ୍ରାସ ପାଉଛି ନଦୀର ଜଳଧାରଣ କ୍ଷମତା।
ଯେହେତୁ ପାଣି ଭିତରକୁ ଯାଉନି, ମାଟିର ଏବଜର୍ବାନ୍ସ କାପାସିଟି କମିଯାଉଛି, ସେ ସ୍ପଞ୍ଜରୁ କଂକ୍ରିଟ୍ ହେଇଯାଉଛି, ଯେଉଁଥିପାଇଁ କି ପାଣି ବହୁତ ମାତ୍ରାରେ ଲ୍ୟାଣ୍ଡରେ ରହୁଛି and that leads to the heavy flood.
କେବଳ ପ୍ରାକୃତିକ ବିପର୍ଯ୍ୟୟ ନୁହେଁ, ବର୍ଷା ପାଇଁ କିଛି ମାତ୍ରାରେ ମନୁଷ୍ୟ ବି ଦାୟୀ। ନଦୀକୂଳ ଜବରଦଖଲ, ଡ୍ରେନ୍ ଉପରେ ବେଆଇନ ନିର୍ମାଣ, ଗଛ କାଟିବା, କଂକ୍ରିଟର ଜଙ୍ଗଲ ସୃଷ୍ଟି ଆଉ ବେଆଇନ ବାଲି ଉତ୍ତୋଳନ ପ୍ରାକୃତିକ ଜଳପ୍ରବାହକୁ ବଦଳାଇ ଦେଉଛି। ଆଉ ଏସବୁ ଭୁଲ ନେଇଛି ଆଜି ଏକ ବଡ଼ ବିପର୍ଯ୍ୟୟର ରୂପ।
ଜନ୍ମ ହେଲାଠୁ ମୋର ଆଜି 55 ବର୍ଷ ହେଲା, ଜନ୍ମ ହେଲାଠୁ ଏଭଳିଆ ପାଣି କେବେ ଦେଖିନଥିଲି। କ'ଣ ଜାଣିନୁ, ହଠାତ୍ ରାତିରେ ବର୍ଷା ହେଉଛି, ସକାଳେ ବେଳକୁ ପାଣି ଭର୍ତ୍ତି ହେଉଛି। ମାନେ ଆଶ୍ଚର୍ଯ୍ୟ ଲାଗୁଛି କ'ଣ ପାଇଁ, ତା ପାଇଁ ଆମେ ତ ନିଜେ ବି ବୁଝିପାରୁନୁ କ'ଣ ପାଇଁ ହେଉଛି ଏସବୁ।
ଯଦି ନଦୀ ପାଖରେ ଆପଣ ବଡ଼ ବଡ଼ ଆପାର୍ଟମେଣ୍ଟ ତିଆରି କଲେ, ନଦୀ ବନ୍ଧ ୱିକ୍ ହେଲା, ନଦୀର କଡ଼ରେ ଯେଉଁ ମାଟି ସେଗୁଡ଼ା ସବୁ ୱିକ୍ ହେଲା, ତାହେଲେ ଡେଫିନେଟଲି ସେମାନଙ୍କର ଜଳଧାରଣ କରିବାର କ୍ଷମତା କମିଯିବ।
ଏଥର ବନ୍ୟା ଐତିହାସିକ ଭାବରେ ହେଇଛି। ଏଇଟା ଦୁଇଟି କାରଣ। ସେଠି ତ ଡ୍ରେନ୍ ସଫା ହେଉନି ଗୋଟେ କାରଣ, ଆଉ ଗୋଟେ ଅପ୍ରତ୍ୟାଶିତ ଭାବରେ 250 mm ବର୍ଷା ହେବା 24 ଘଣ୍ଟା ଭିତରେ, ତାହା ଏକ ଏଇ ଯେ ଫ୍ଲଡ଼ିଂର କାରଣ।
ଆଜିର ବନ୍ୟା କେବଳ ପ୍ରାକୃତିକ ବିପର୍ଯ୍ୟୟ ନୁହେଁ, ଏହା ଭବିଷ୍ୟତର ଏକ ସତର୍କ ଘଣ୍ଟି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶଙ୍କ ସହ ସତ୍ୟଜିତ ସେନାପତିଙ୍କ ରିପୋର୍ଟ, ଓଟିଭି।